ଆପଣମାନେ କେବେ ବ୍ରସ୍ ସାହାଯ୍ୟରେ ଛୁଞ୍ଚିରେ ସୂତା ପୂରେଇଛନ୍ତି କି? ପୂରେଇ ନାହାନ୍ତି ନା? ତ ଆଜିର ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ସବୁଦିନ ପରି ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଦେଖିନେବା ଆମର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ସେଫ୍ଟି ପିନ୍କି ନେଇକି। ଯେତେବେଳେ ଆମେ କୁଆଡ଼େ ବାହାରକୁ ଯାଇଥାଉ, ତ ସେଫ୍ଟି ପିନ୍ର ଆମର ଯେଉଁ ଶାଢ଼ୀରେ ଆମେ ସେଫ୍ଟି ପିନ୍ ଦେଇଥାଉ, ତ ବେଳେବେଳେ କ'ଣ ହୁଏ ନା, ଶାଢ଼ୀର ଓଜନ ସକାଶେ ସେଫ୍ଟି ପିନ୍ଟା ଆମର ଏତେ ଭିତରକୁ ଶାଢ଼ୀଟା ପଶି ଯାଇଥାଏ ସେଫ୍ଟି ପିନ୍ର, ଯାହାଫଳରେ କି ଆମକୁ ଲୁଗାଟା ଆମର ନଷ୍ଟ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କ ପାଖରେ ନେଲ୍ ପଲିସ୍ ତ ନିହାତି ଭାବରେ ଥିବ, ତ ନେଲ୍ ପଲିସ୍କୁ ଆପଣମାନେ କ'ଣ କରିବେ ନା, ଟିକେ ବହଳିଆ କରିକିରି ଆପଣମାନେ ଯେଉଁ ସେଫ୍ଟି ପିନ୍ର ଆମର ଯେଉଁ ଗୋଲ ସେପ୍ ରହିଛି, ତ ତା ଭିତରେ ଆପଣମାନଙ୍କୁ ଟିକେ ଭଲସେ ଦେବାର ଅଛି। ତ ଦେଖନ୍ତୁ ମୁଁ କେମିତି ଦେଉଛି। ତ ସେଫ୍ଟି ପିନ୍ ଦେଖନ୍ତୁ, ମଝି ସେଣ୍ଟରଟା ଯେଉଁ ଗୋଟେ ରାଉଣ୍ଡ ସେପ୍ ଅଛି, ତା ଦେହରେ ଆପଣମାନେ ପୁରା ଭର୍ତ୍ତି କରିକିରି ଦେବେ। ଦେଖନ୍ତୁ ଯେମିତି ଦେଲି, ପୁରା ଫୁଲ୍ ହେଇଗଲା ନେଲ୍ ପଲିସ୍ଟା। ସେଇଟା ଆପଣମାନେ ଏମିତି ଦେବେ, ଟାଇପ୍ର ଦେବେ, ତ ଟିକେ ଶୁଖିବା ପାଇଁକା ସମୟ ଲାଗିବ। ଯଦି ଆପଣମାନେ ମାନେ ଜଲ୍ଦିରେ ଥିବେ, ତାହେଲେ ଆପଣମାନଙ୍କ ନେଲ୍ ପଲିସ୍ ତ ଶୁଖିନଥିବ, ତ ଆପଣମାନେ ଗୋଟେ ଗିନାରେ ଥଣ୍ଡା ପାଣି ନେଇକରି ସେଫ୍ଟି ପିନ୍ଟାକୁ ଡୁବେଇ ଦେବେ। ତ ଦେଲା ପରେ ଆପଣମାନେ ଦେଖିବେ, କିଛି ସମୟ ପରେ ସେଫ୍ଟି ପିନ୍ଟା ପୁରା ଯେଉଁ ନେଲ୍ ପଲିସ୍ଟା ଲାଗିଛି ସେଇଟା ପୁରା ହାର୍ଡ଼ ହେଇଯିବ, ଯାହାଫଳରେ କି ଆପଣମାନେ ଯେତେବେଳେ ବି ବ୍ଲାଉଜ୍ ବା ଶାଢ଼ୀରେ ସେଫ୍ଟି ପିନ୍ଟାକୁ ଦେବେ, ଆପଣମାନଙ୍କ ସେଫ୍ଟି ପିନ୍ରେ ଆଉ ଲୁଗା ଏତେ ଭିତରକୁ ଆଉ ଯିବନି, ଆରାମସେ ଆପଣମାନଙ୍କର ରହିବ। କାରଣ ଯେହେତୁ ଆମେ ନେଲ୍ ପଲିସ୍ଟା ଦେଇଛେ, ସେଇଟା ତାକୁ ସପୋର୍ଟ କରିବା ପାଇଁକା ଫୁଲ୍ ସାହାଯ୍ୟ କରିବ। ତ ଆଶା କରୁଛି ଏ ଟିପ୍ସଟି ଛୋଟିଆ ହେଲେ ମଧ୍ୟ ସବୁ ଗୃହିଣୀମାନଙ୍କ ପାଇଁ ୟୁଜଫୁଲ୍ ଥିବ, କାରଣ ଗୃହିଣୀମାନେ ସବୁବେଳେ ଏଇ ପ୍ରୋବ୍ଲେମଟା ସବୁବେଳେ ଫେସ୍ କରନ୍ତି। ଯିବା ଆସିଲା ବେଳେ ଆମେ ଯେତେବେଳେ ସେଫ୍ଟି ପିନ୍ର ୟୁଜ୍ କରିଥାଉ, ତ ଏଇ ଅସୁବିଧା ନିହାତି ଭାବରେ ସେମାନେ ଫେସ୍ କରୁଥିବେ। ତ ପ୍ରୋବ୍ଲେମଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଛୋଟ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ଅଛି, ମୁଁ କିଛି ମାନେ ପାତ୍ରରେ ପାଣି ନେଇଛି, ତା ଦେହରେ କିଛି ନ୍ୟୁଜ୍ ପେପରକୁ ଟିକେ ଭିଜେଇକି ରଖୁଛି। ତ କ'ଣ ପାଇଁ ନ୍ୟୁଜ୍ ପେପରଟାକୁ ଭିଜଉଛି, ସେଇଟା ଆପଣମାନଙ୍କୁ କହିବି। ତ ଭିଡ଼ିଓରେ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତ ଏହି କାଗଜ ଆପଣ କ'ଣ କରିବେ ନା, ରାତିରେ ଯେତେବେଳେ ବେସିନରେ ଆମେ ମାନେ କାମ ସାରିକିରି ଯାଇଥାଉ, ତ ବେସିନରେ ଆମେ କ'ଣ ନା କକ୍ରୋଚ୍ ଆଉ ଝିଟିପିଟି ବା କୀଟାଣୁ ହେରିକା ଆସିଥାନ୍ତି। ତ ନ୍ୟୁଜ୍ ପେପର୍ ଦେଲା ମାନେ ସେମାନେ ଆଉ ଆସିବେନି, ଆଉ ବ୍ୟାଡ଼୍ ସ୍ମେଲ୍ ମଧ୍ୟ ବାହାରିବ ନାହିଁ ବେସିନ୍ରୁ। ତାପରେ ନେକ୍ସଟ ଟିପ୍ସ ଅଛି ମୋର କିଛି ଏମିତି ଭ୍ୟାନିଟ୍କୁ ନେଇକି। ତ ଭ୍ୟାନିଟ୍ ଆମେ ଯେତେ ଆପଣମାନେ ଦାମିକିଆ ବା କଷ୍ଟଲି କିଣନ୍ତୁ, ଯେତେବେଳେ ତା ଚେନ୍ଟା ଯଦି ଆପଣମାନଙ୍କର ଛିଣ୍ଡି ଯାଇଥାଏ, ତ ସେଇଟା କୌଣସି କାମରେ ଲାଗିନଥାଏ। ତ ଆମେ ଯାଇକି ପୁଣି ମାର୍କେଟରୁ ଯାଇକରି ଚେନ୍ଟା ଲଗାଇଥାଉ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ଚେନ୍ଟା ଯଦି ଏମିତି ଖରାପ ନ ହେବା ପାଇଁକା ଆପଣମାନଙ୍କ ଘରେ ତ ଭେସଲିନ୍ ନିହାତି ଭାବରେ ଥିବ। ତ ଭେସଲିନ୍କୁ ଆପଣମାନେ ଚେନ୍ରେ ଟିକେ ଭଲସେ ଦେଇଦେବେ। ଦେବା ଦ୍ୱାରା କ'ଣ ହେବ ନା, ଚେନ୍ଟା କେଉଁଠି ମାନେ ଯଦି କେଉଁଠି ବହୁତ ରେୟାର ତ ଆମେ ଭ୍ୟାନିଟି ୟୁଜ୍ କରିଥାଉ, ତ ସେଇଟା ପୁରା ଜାମ୍ ହେଇଯାଇଥାଏ, ଯାହାଫଳରେ କି ଚେନ୍ଟା ଆମର ଠିକ୍ସେ ଫଙ୍କସନ୍ କରିନଥାଏ, ଆମ ଫଳରେ ଆମେ ଭ୍ୟାନିଟିଟା ବେକାର ହେଇଯାଇଥାଏ। ତ ସେ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ଟିକେ ସମୟ ବାହାର କରିକିରି ଆପଣମାନେ ଏମିତି ଚେନ୍ ଯେଉଁ ଜାଗା ବ୍ୟାଗ୍ ହେଉ, ଚେନ୍ ମାନେ ଭ୍ୟାନିଟି ହେଉ, ଟିକେ ଭେସଲିନ୍କି ଦେଇଦେବେ। ତ ଦେବା ଦ୍ୱାରା କ'ଣ ହେବ ନା, ଚେନ୍ଟା ପୁରା ଫ୍ଲେକ୍ସିବୁଲ୍ ହେଇଯିବ, ଆପଣମାନଙ୍କର ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁକା ପଡ଼ିବନି। ଭେସଲିନ୍ ତ ଏମିତି ଆପଣମାନଙ୍କ ମାନେ ଶୀତଦିନେ ତ ଆମେ ଭେସଲିନ୍କୁ ୟୁଜ୍ କରିଥାଉ, କିନ୍ତୁ ଖରାଦିନେ ଆପଣମାନେ ତ ଲଗେଇ ପାରିବେନି। ତ ଏହି କାମରେ ଆପଣମାନେ ଆରାମସେ ଲଗେଇ ପାରିବେ। ତ ଆପଣମାନେ କେବେ ବ୍ରସ୍ ସାହାଯ୍ୟରେ ଛୁଞ୍ଚିରେ ସୂତା ପୁରେଇ ନାହାନ୍ତି? ତ ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଛୁଞ୍ଚିରେ ସୂତା ପୁରାଇବାଟା ହେଉଛି ଗୋଟେ ସବୁଠୁ ବଡ଼ କଷ୍ଟ କାମ ଆଜିକା ଡେଟ୍ରେ। ତ ଆମେ ଯେତେବେଳେ କୌଣସି କାରଣରୁ ଛୁଞ୍ଚି ସୂତାର ଆମର ଆବଶ୍ୟକ ପଡ଼ିଥାଏ, ଫାଷ୍ଟ ଆମେ ଛୁଞ୍ଚିରେ ସୂତା ଗଳିବା ପାଇଁକା ଆମକୁ ବହୁତ ଟେନସନ୍ ଲାଗିଥାଏ। ତ ଆପଣମାନେ କ'ଣ କରିବେ ନା, ଘରେ ତ ବ୍ରସ୍ ସାହାଯ୍ୟରେ ଆମେ କେମିତି କରିବା ସେଇଟା ଆପଣମାନଙ୍କୁ ମୁଁ କହିବି। ତେଣୁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ନେଇଛି, ଯେଉଁଟାକି ଆମେ ବ୍ରସ୍ରେ ମାନେ ଦାନ୍ତ ଘଷିଥାଉ। ତ ତା ଦେହରେ ଆମେ କେମିତି ସୂତା ପୁରାଇବା? ତ ଦେଖନ୍ତୁ, ଆପଣମାନେ କିଛି ସୂତାକୁ ନେଇଯିବେ। ସୂତାକୁ ନେଇକି ଦେଖନ୍ତୁ ମୁଁ କେମିତି ପୁରଉଛି। ପୁରା ଗୋଟେ ସେକେଣ୍ଡରେ ଆପଣମାନେ ବ୍ରସ୍ରେ ଆରାମସେ ସୂତା ପୁରେଇ ପାରିବେ, ଯାହାକି ବୟସ୍କ ଲୋକ ମଧ୍ୟ ଏଇଟାକୁ ଆରାମସେ ଘରେ କରିପାରିବେ। ଦେଖନ୍ତୁ କେତେ ଖୁବ୍ କମ୍ ସେକେଣ୍ଡରେ ମୁଁ କେମିତି ବ୍ରସ୍ରେ ସୂତାକୁ ପୁରେଇ ପାରୁଛି, ଆଉ ଆପଣମାନଙ୍କ କଷ୍ଟ ମଧ୍ୟ ଲାଗିବନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗୋଟେ ସେକେଣ୍ଡରେ ଛୁଞ୍ଚିରେ ସୂତାଟା ଆରାମସେ ପଶିପାରିଲା। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ୟୁଜଫୁଲ୍ ଥିବ। ତ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଗୋଟେ ସେୟାର କରିବେ ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।